ଆମର୍ ଗାଁର ପରିବେଶ ଏକା ଖରାପ କରିଦଉଛେ ସେ ମଦ ବିକବାର୍ ଲାଗି। ଆର୍ ସବୁ ଛୁଆମାନେ ବି ପଢ଼ାପଢ଼ି କିଛି ନି କରବାର୍, ଆର୍ ଘରର୍ ଯାର୍ ପରିବାରରେ ବି ତ ଜଣେ ପିଇଲେ ବି ତ ତାର୍ ଘରେ ଏକା ଅଶାନ୍ତି ହଉଛେ।
ମଦ ପିଇ କରି ମାନବାର୍ ନାଇଁ, ସେ ସବୁବେଲେ ମଦ ବିକୁଛେ ଆରୁ ଗାଁର ଛୁଆ ପୁତାକେ ସମକୁ ବର୍ବାଦ କରୁଛେ। ଯାଇକରି ମାଝି କୁଟୁମ୍କେ ପିଟା ମରା ବି ସେମାନେ କରୁଛନ୍।
ମଦ ପାନ ପିଇକରି ନିଜ ସ୍ତ୍ରୀକେ ନିହେଲା ଧନ୍ଦା କରି କରି ଛୁଆମାନେ, ଛୋଟ ଛୁଆମାନେ ସବୁବେଲେ ଚୁରେଇ ନୁକେଇ କରି ପିଇ ଦଉଛନ୍।
ଦିନୁ ଦିନକେ ମଦର ନାଁରେ ବହୁତ ପ୍ରକାର କେସ୍ ମାନେ ହେଉଛି, ଆପଣମାନେ ଜାନବାକେ ପାଇଥିବେ। ଆଜି ଯେନ୍ଟା ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକ ଦେଉଲଗୁଡ଼ି ପଞ୍ଚାୟତର କୁରେଭନା ଗାଁରୁ ଏଇଟା କମ୍ପ୍ଲେନ୍ କରବା ଲାଗି ଆସିଛନ୍ ଆଜି ଥାନାକେ। ତ ଆପଣମାନେ ଦେଖିପାରୁଛନ୍ କାଣା ଇସ୍ୟୁ ହେଉଛି କି ଦେଖୁନ୍, ସେମାନେ ଯେନ୍ ମଦ ଯେନ୍ ବିକୁଛନ୍ ସେଟା ହେଉଛି ଖୁଲା ମଦ ବିକୁଛନ୍। ସେତାର ନାଁରେ ଯେନ୍ଟାକି ଇମ୍ପୋର୍ଟ କରୁଛନ୍ ବହୁତ ଫୌଦ ଆଡ଼ୁ ଆନିକରି ସେଟାକେ ବିକା ହେଉଛି କୁରେଭନା ଗାଁରେ। ତ ସେ ଜିନିଷଟା ଅସୁବିଧା ହେଉଛି। ତ ତାଙ୍କର ଅସୁବିଧା ସେମାନେ ଯେନ୍ ହେଉଛି ସେ ଜିନିଷକେ ଆଜି ଦେଖବାର୍ ଲାଗି ଥାନାକେ ଆସିକରି ସେମାନେ ଏଫଆଇଆର୍ କରିଛନ୍ ଯେ ସେତାର ଯେ ବିକୁଛେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକରି। ତ କାଣା ହେଇଛେ ଇତାର ବାବଦରେ ସବୁ ଜିନିଷ ଆମେ ବୁଝବାକେ ପାଇମା। ତ ଆମର ଯେନ୍ ମାନେ ଅଛନ୍ ତ ସମସ୍ତଙ୍କନୁ ବୁଝମା କାଣା ଆକ୍ଚୁଆଲି ଅସୁବିଧାଟା ଆପଣଙ୍କର କାଣା ହେଇଛେ, ସବୁ ଜିନିଷଟା ଖୋଲିକରି କହୁନ୍।
ମଦ ପାଇଁ ଆଜ୍ଞା ଏଇଟା ଅଶୃଙ୍ଖଳା ହଉଛେ ଗାଁରେ ଡେଲି।
କେନ୍ତା କାଣା ହେଇଛେ?
ଏଇଟା ସେ ଯେତେ ମନା କଲେ ବି ନି ମାନବାର ଆଜ୍ଞା।
ଦୁଇ ତିନିଟା ଫେର ମରିଗଲେ।
ମରିଗଲେ ନ ମଦ ପିଇ କରି। ଏଇଟା ଫକୀର ଭୋଇ, ଫକୀର ଭୋଇ, କୁରେଭନା ଗ୍ରାମ। ସେ ଅମାନତ ହେଇକରି ପୁରା ଏଇଟା ହେଇଯାଉଛି ଆଜ୍ଞା। ଆରୁ ମଦ ଯେତେ ବରଷ ହେଲାନ ଆମେ ଜନ୍ମ ନେଇ ହେଇକରି ସେ ମଦ ବିକୁଛି। ଏବେ ତ ସେ ମଦ ହିଁ ବିକୁଛି, ଅଲଗା କାମ ତାର ଆରୁ ଧନ୍ଦା ନାହିଁ।
କିଏ ମଦ ଏଇଟା କିଏ ବିକୁଛେ କାଣା?
ଏଇଟା ଫକୀର ଭୋଇ।
ତାର ନାଁ ଫକୀର ଭୋଇ?
ହଁ, ଫକୀର ଭୋଇ।
ସେ ମଦ ବିକୁଛେ?
ହଁ, ମଦ ବିକୁଛି।
କିଏ କିଏ ମରିଗଲେ ନ ବୋଲୁଥିଲେ?
ସେ ସେଟା ନାଇଁ ଦୁଇ ତିନିଟା ମରିଗଲେ ନ।
ମଦର ନାଁରେ?
ଏଇଟା ଇ ଖୁଲା ମାଲ ପିଇ କରି, ପାଉଚ ମାଲ ନାହିଁ, ଇ ଖୁଲା ମାଲ ପିଇ କରି ଏକା ମରିଗଲେ ନ ସେଟା।
ତ ଆପଣମାନେ ଶୁଣୁଛନ୍ ଯେନ୍ ଅସୁବିଧାଟା ରହିଛେ, ଖୋଲା ମଦଟା ଆକ୍ଚୁଆଲି ବିକ୍ରି କରୁଛନ୍ ଏମାନେ ବୋଲିକରି କମ୍ପ୍ଲେନ୍ ଆସିଛେ। ସେମାନେ କାଣା ହଉଛି କି ନିଜେ ମଦ ମାନେ ବନେଇକରି ଇହାଦେ ବିକୁଛନ୍, ସେ ମଦ ପିଇକରି ବହୁତ ଲୋକର ଜୀବନ ଯାଉଛେ ବୋଲିକରି ଆମେ ଶୁଣବାକେ ପାଉଛୁଁ, ଯେନ୍ ଜିନିଷଟା କହୁଛନ୍। ଆଉ ତାଙ୍କର ଏଗେନଷ୍ଟରେ ସେମାନେ କମ୍ପ୍ଲେନ୍ କରବାକେ ଆଇଛନ୍ ଏଇଟା ଥାନାକେ। ବାକି କାଣା ହଉଛି ଆଗକେ ତ ଦେଖମା। ତାଙ୍କର ଏଫଆଇଆର୍ କପି ଫପି ଆପଣଙ୍କର ସବୁ ଅଛି। ଆରୁ ଆଜ୍ଞା, ଆପଣଙ୍କର ଏଇଟା କେତେ ଦିନ ତକ ଆର୍ କେନ୍ତା କେନ୍ତା ଅସୁବିଧା ମାନେ ରହୁଛେ ଘରମାନଙ୍କୁ ଯେନ୍ ଏଇ ମଦ ମୁଦା ପିଉଛନ୍ ଯେନ୍, ଇତାର ବାବଦରେ କେନ୍ତା କାଣା ଅସୁବିଧା ରହୁଛେ?
ଏଇଟା ସାର୍ ଜାଣିଲେ ମଦ ପାନ ପିଇକରି ନିଜ ସ୍ତ୍ରୀକେ ନିହେଲା ଧନ୍ଦା କରି କରି ଛୁଆମାନେ, ଛୋଟ ଛୁଆମାନେ ସବୁବେଲେ ଚୁରେଇ ନୁକେଇ କରି ପିଇ ଦଉଛନ୍। ଏଇଟା ମନା କଲେ ଫେନ୍ ଫକୀର ଭୋଇ କେବେ ମାନିବାର ନାହିଁ।
ତ ଆସୁନ୍, ଆମର ଯେନ୍ ମା ମାନେ ଅଛନ୍ ଟିକେ ବୁଝମା ତାଙ୍କରନୁ କେନ୍ତା କାଣା ତାଙ୍କର ଘରେ ଅସୁବିଧା ରହୁଛେ, ବିଶୃଙ୍ଖଳାଟା କେନ୍ତା ହିସାବରେ ରହୁଛେ ମଦର ଲାଗି ବୋଲିକରି। ତ ସେ ଜିନିଷ ଟିକେ କହିବେ। ଆଗକେ ଟିକେ ଆସୁନ୍। ତ କାଣା ଅସୁବିଧା ହଉଛେ ମଦକେ ନେଇକରି?
ମଦ ପିଇ କରି ମାନବାର୍ ନାଇଁ, ସେ ସବୁବେଲେ ମଦ ବିକୁଛେ ଆରୁ ଗାଁର ଛୁଆ ପୁତାକେ ସମକୁ ବର୍ବାଦ କରୁଛେ। ଯାଇକରି ମାଝି କୁଟୁମ୍କେ ପିଟା ମରା ବି ସେମାନେ କରୁଛନ୍। ଆମର ପୁଅ ମାନେ ବି ମାନବାର୍ ନାଇଁ, ଛୋଟ ଛୋଟ ଥାଇକରି ବି ମଦ ପାଣି ପିଇ ଦଉଛନ୍।
ତ ଆପଣମାନେ ଦେଖିପାରୁଛନ୍ ମଦର ଲାଗି କେତେ ଅସୁବିଧା ହେଉଛି। ଆପଣମାନେ ଜାଣୁଛନ୍ ଗାଁ ଗାଁରେ ମଦ ବିକ୍ରିଟା ଆକ୍ଚୁଆଲି ବନ୍ଦ ଯେନ୍ କରୁଛନ୍, ଯେନ୍ଟା ଖୁଲା ମଦ ବିକୁଛନ୍, ତ ସେ ଖୁଲା ମଦଟା ପିଇକରି ବହୁତଟେ ଜୀବନ ଯାଉଛେ ବହୁତ ଲୋକର, ଆଉ ଛୁଆମାନେ ବି ବର୍ବାଦ ହେବାର ଆଗକେ ତାରମାନେ ଗତି କରୁଛନ୍ ବୋଲିକରି ଆମକୁ ଲାଗୁଛି। ଆଉ ଜଣେ ଅଛନ୍, ତାଙ୍କରନୁ ବୁଝମା କେନ୍ତା କାଣା ଅସୁବିଧା ଆପଣଙ୍କର ରହୁଛେ, ଏ ଉପରେ ଟିକେ କହୁନ୍।
ହଁ, ସବୁ ଏନ୍ତା ତ ଫିକି ଫୁକା କେଚକେଚା ଲୋକ ପିଟା ମରା କରୁଛନ୍। ଛୋଟ ଛୋଟ ଛୁଆମାନେ ପିଉଛନ୍, ପାଠ ପଢ଼ିବା ଲାଗି ମନ ନି କରବା। ଆରୁ ନେଇକରି ମଦ ପିଇ ଦଉଛନ୍ ତ ପଇସା ପତ୍ର ନେଇକରି ନି ଦେଲେ ଗାଲି ଜଗଲ ଲାଗୁଛନ୍, ପିଟା ମରା ବି କରୁଛନ୍ ଘର ଲୋକେ।
ଇତାର ଉପରେ ଆପଣ ଆଜି ଯେନ୍ କମ୍ପ୍ଲେନ୍ କରି ଆସିଛନ୍, ତ କେନ୍ତା କାଣା ଥାନାନେ ଯେନ୍ ଆପଣ କମ୍ପ୍ଲେନ୍ ଦେଲେ ତାର ଉପରେ କେନ୍ତା କାଣା ଆକ୍ସନ୍ ନେବୁ ବୋଲି କହିଲେ?
ହଁ।
କାଣା କରମୁ ବୋଲି କହିଲେ ଆଜ୍ଞା?
କାଣା ବନ୍ଦ କର୍ମୁ ବୋଲି ତ କହୁଛୁଁ। ଆରୁ କାଣା ପିଲାମାନେ ବର୍ବାଦ ହେଇଯାଉଛନ୍ ଛୁଆମାନେ ବୋଲିକରି ବନ୍ଦ କର୍ମୁ, ଆମେ ନି ଛାଡ଼ୁ ବୋଲୁଛୁଁ କହୁଛୁଁ।
ଆମର୍ ଗାଁର ପରିବେଶ ଏକା ଖରାପ କରିଦଉଛେ ସେ ମଦ ବିକବାର୍ ଲାଗି। ଆର୍ ସବୁ ଛୁଆମାନେ ବି ପଢ଼ାପଢ଼ି କିଛି ନି କରବାର୍, ଆର୍ ଘରର୍ ଯାର୍ ପରିବାରରେ ବି ତ ଜଣେ ପିଇଲେ ବି ତ ତାର୍ ଘରେ ଏକା ଅଶାନ୍ତି ହଉଛେ। ସେଥିର୍ଲାଗି ଛୁଆମାନେ ପଢ଼ାପଢ଼ି କରବାର୍ ଲାଗି ବି ଠିକ୍ ନାଇଁ, ଆର୍ ଘରର୍ ପରିବାର ବି ଅଶାନ୍ତି ହଉଛେ, ଆର୍ ସବୁ କ୍ଷତି ବି କରୁଛନ୍। ସେ ତ କହିଲେ ବାରମ୍ବାର ଇ କାମଟା ଯେନ୍ ଆଜି ଯେନ୍ କଲେ, ଯେନ୍ ପଦକ୍ଷେପ ନେଲେ ପିଲାମାନେ, ଇଟା ଆଗରୁ କରବାର୍ କଥା। ଏଇଟା ତ 10 କି 15 20 ବର୍ଷ ହେଲାନ ସେ ବିକୁଛେ। 20 ବର୍ଷର ଆଗରୁ ଏଇ ପଦକ୍ଷେପ ନେଇଥିଲେ ଠିକ୍ ହେଇଥିତା।
ତ ଆପଣମାନେ ମା ମାନଙ୍କରନୁ ଶୁଣୁଥିଲେ କାଣା ଅସୁବିଧା ରହୁଛେ କି ଯେନ୍ ଜିନିଷଟା ଏଇଟା 20 ବରଷ 15 ବରଷ ହେଇଗଲାନ, ସେଇ ଜିନିଷଟା ଆଜି କରିଦେଲେ ଆସୁଛନ୍, ଯେନ୍ ମଦ ବିକ୍ରିଟା କରିଦେଲେ ଆସୁଛନ୍, ସେତାର ଲାଗି ବୋଲିକରି ଘରୁ ଘରେ ମାଡ଼ଧର ସବୁବେଲେ ଚାଲି ରହିଛେ, ଆର୍ ବହୁତଟେ ଛୁଆପୁତା ମାନେ ବର୍ବାଦ ହେଇଯିବାର ଆଗକେ ତାରମାନେ ଗତି କରୁଛନ୍ ବୋଲି ଲାଗୁଛେ। ଆଉ ଯେତେ ସ୍କୁଲ କଲେଜର ଛୁଆମାନେ ଆସୁଛନ୍, ସେମାନେ ବି ତାରମାନେ ଘରୁ ଲୁକି ଛୁପି କରି ଯାଇକରି ସେନ ମଦ ପାନ୍ ପିଇ ଦେଉଛନ୍, ଆର୍ ତାଙ୍କର ଲାଇଫ୍କେ ଜୀବନକେ ସେମାନେ ବର୍ବାଦ କରବାର ଉପରେ ରହିଛନ୍ ବୋଲିକରି ମା ମାନେ କହୁଛନ୍। ତ ଆପଣମାନେ ଶୁଣୁଥିଲେ, ଏ ଉପରେ ଟିକେ ଭଲସେ ପ୍ରଶାସନ ପଦକ୍ଷେପ ନେବାର କଥା। ଆର୍ ଯେନ୍ ଯେ ଏଇଟା ଇ କାରବାରଟା କରୁଛେ, ଯେ କି ଖୁଲା ମଦଟା ବିକ୍ରି କରୁଛେ, ଆଉ ଯେ ଖୁଲା ମଦକେ ପ୍ରଶ୍ରୟ ଦେଉଛେ ଯେ ବିକବାରଟା, ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା ବୋଲିକରି ଆମେ କହିମୁ। ତ ଆପଣମାନେ ଦେଖୁଛନ୍ କୋଶଲି ଏକ୍ସପୋଜ।